ସେବା କରିବା ପାଇଁ ଏଭ୍ରି ବର୍ଷ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆମକୁ କହୁଛି, ତ ଆମେ ଏଇଟା କରି ଆସୁଛୁ। ଏଥର ଗଭର୍ଣ୍ଣମେଣ୍ଟଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ HDU ବି ଆମେ କରିଛୁ, 12ଟା ବେଡ଼୍ର HDU ବି କରିଛୁ, 2ଟା ଆମେ ଟେମ୍ପୋରାରୀ ହସ୍ପିଟାଲ ଯେଉଁଠି ଆମେ ସୁପର ସ୍ପେଶାଲିଟି, ଜେନେରାଲ ଫେସିଲିଟି ଡକ୍ଟରମାନଙ୍କୁ ରଖିଛୁ। ତ ଏନି ପ୍ରକାର ଅସୁବିଧା ହେଲେ ଇମିଡ଼ିଏଟଲି ସେମାନଙ୍କୁ ସର୍ଭିସ୍ ଦେଇକି, ଫାଷ୍ଟ ଏଡ଼୍ ଦେଇକି ଆମେ ଇମିଡ଼ିଏଟଲି ସେମାନଙ୍କୁ ମଦର ହସ୍ପିଟାଲ ପଠାଉଛୁ। ଦେଖନ୍ତୁ, ଆମେ ଯେବେ ହସ୍ପିଟାଲ କରିଥିଲୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ପ୍ରଥମ ମେଡ଼ିକାଲ କଲେଜ କରିଥିଲୁ, ଯେତେବେଳେ ଅନ୍ୟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ନଥିଲା। ତ ଗୋଟେ ସେବାୟତ ମନୋଭାବ ଆମ ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଥିବା ଯୋଗୁଁ ସେ ଏଇ ହସ୍ପିଟାଲଟା ଷ୍ଟାର୍ଟ କରିଥିଲେ, ମେଡ଼ିକାଲ କଲେଜ କଲେ। ହଜାର ହଜାର student different paramedical course, MBBS plus BDS pass ହେଉଛନ୍ତି ଆଉ ଓଡ଼ିଶା ପାଇଁ ସେମାନେ ନାମ କମାଉଛନ୍ତି, ଓଡ଼ିଶାର ଲୋକମାନଙ୍କୁ ସେବା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।